ସରିଲା, ଯିବା ନା କ'ଣ? ତ ଆମେ ଆସିକି ଏବେ ମସିନ୍ଦାରେ ପହଞ୍ଚିଛୁ। ଚୁଟି ଗୁଡ଼ା। ତ ଗୁଡ୍ ମର୍ଣ୍ଣିଂ ଗାଇଜ୍, ପବିତ୍ର କାର୍ତିକ ପୂର୍ଣ୍ଣିମାକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ପୁରା ସକାଳୁ ରେଡ଼ି ହେଇକି ଗାଧେଇ ପାଧେଇ ମନ୍ଦିର ଯିବା ପାଇଁ ବାହାରିଲୁଣି। ମାମା ସେପଟେ ପୂଜା କରୁଛି, ତ ସେଥିପାଇଁ ଲେଟ୍ ହେଲାଣି। ତ ବାହାରିକି ମନ୍ଦିର ଏବେ ଯିବା। ସେପଟେ ପୂଜା କରୁଛି, ପୂଜା କାମ ସରିଲା ପରେ ତାକୁ ନେଇକି ମନ୍ଦିର ଯିବାର ଅଛି। ମନ୍ଦିର ଯାଇକି ମାନେ କାର୍ତିକ ପୂର୍ଣ୍ଣିମାରେ ଡଙ୍ଗା ଟିକେ ଭସେଇବାର ଅଛି। ତ ସକାଳୁ ଯିବା କଥା, ମାମା ପୂଜା କରୁଛି, ତ ଯାଇପାରିଲିନି। ଯିବି ଏଇନା ତାକୁ ନେଇକି। ଆଉ ଆଜି ଭଳିଆ ଦିନରେ ଯଦି ମୁଁ ସକାଳୁ ନ ଉଠିବି, ମାନେ ବର୍ଷ ସାରା ଯାହା ହେଲା ହେଲା, କିନ୍ତୁ ଏଇ ଯେଉଁ ପଞ୍ଚୁକ 5 ଦିନ ସକାଳୁ ଟିକେ ଉଠିକି ଗାଧେଇକି ବାହାରିକି ମନ୍ଦିର ଫନ୍ଦିର ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିକି ଡଙ୍ଗା ଫଙ୍ଗା ଭସେଇକି ପୁରା ବର୍ଷ ସାରା ଯାହା ପାପ କରୁଥିଲି ପଞ୍ଚୁକ 5 ଦିନରେ ପାପ ସବୁ ଧୋଇଦିବ। ତ ଏବେ ଆଉ କିଛି ଲେଟ୍ ନ କରି ସିଧା ଯିବା ମନ୍ଦିର। ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିକି ଡଙ୍ଗା ଭସେଇକି ତାପରେ ଯାହା ହେବା କଥା ମୁଁ ଆପଣଙ୍କୁ ଦିନ ସାରା ବ୍ଲଗ୍ରେ ସେୟାର କରିବି। ତ ଆପଣମାନେ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସନ୍ତି ଚ୍ୟାନେଲକୁ, ଏବେ ସାଙ୍ଗେ ସାଙ୍ଗେ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଚଲ। ତ ସକାଳୁ ମାମା ଉଠିକି ତାର ମୁର୍ଜ ପକେଇଛି, ଜଗନ୍ନାଥଙ୍କର ଚିତ୍ର ଆଙ୍କିଛି, ବାହାରେ ବି ସେମିତି ପଦ୍ମ ଫୁଲର। ଆଉ ମୁଁ ଏବେ ତ ପୁରା ରେଡ଼ି ହେଲିଣି ବାହାରିକି ଯିବା ପାଇଁ ମନ୍ଦିର। ମାମା ଖାଲି ଆସିଲେ ତାକୁ ନେଇକି ଯିବା। ଆଉ ତ ମନ୍ଦିରରେ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ କେତେ ଭିଡ଼। ଏଇଟା ହେଉଛି ଝାଡ଼େଶ୍ୱର ମନ୍ଦିର। ମୋ ମାମା ଏଇଠି କୋଉଠି ଠିଆ ହେଇଛି ଏଇଠି, ମୁଁ ତ ପାଇବିନି ଆଉ, କେତେ ଜାମ୍ ଏଇଠି। ଜୟ ଶିବ ଶମ୍ଭୁ। ଏଇଲୋ ଆମ ଅଟୋ ହିଁ। ଆଉ ମନ୍ଦିର ଭିତରେ ଦେଖିବା ତ କେତେ ମାନେ ପୁରା ଜାମ୍ ଅଛି। ଆମେ ଭୋଳା, ମୁଁ, ଟୁଲୁ ଆସ, ଟୁଲୁ ଆସ। ଆମେ ଆସିକି ଏଠି ଜାମ୍ରେ ପୁରା ଭରା ଡିଷ୍ଟର୍ବ ଲାଗୁଛି। ଆଉ ସେପଟେ ପୁରା ବାବାଙ୍କ ପାଖରେ ବହୁତ ଜାମ୍। ଆଣିଲୁ। ପୁରା ପରଫେକ୍ଟ। ବହୁତ ସମୟ ଅପେକ୍ଷା କରି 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 ବ୍ୟସ୍ତ ଲାଗିଲାଣି। ମୁଁ ବର୍ତ୍ତମାନ ପାଇଁ ଏଇଠି ଫାଙ୍କା ଜାଗାରେ ଗୋଟେ ଆସିକି ବସିଛି। ସେ ମାମା ଯାଇଛି ପୂଜା କରିବା ପାଇଁ, କେତେ ସମୟ ହେଲାଣି ଗଲାଣି, ଆଉ ଆସିପାରୁନି ସେ, ଏତେ ଜାମ୍ ଯେ। ମୋ ମାମା ପୁଣି ପୂଜା ସରିଲା ପରେ ଏଇନା ଆସିଲା। ଏଠି ହନୁମାନଙ୍କ ପାଖରେ ପୂଜା କରୁଛି। ଏଇଠି ଦଉଥିଲେ, ସରିଲାଣି। ସରିଲା, ଯିବା ନା କ'ଣ? ଆହୁରି କାମ ସରିନି ତାର।
କଅଁଳିଆ ନଡ଼ିଆ।
କଦଳୀ ଭୋଗ ଖାଇବା।
ଭାଇ ଡାକୁଛନ୍ତି, ଯା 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 ଯା।
ତ ପୂଜା ସରିଲା, ଏବେ ଆମେ ଯିବା ଘରକୁ। ମାମା ବି ପୂଜା କରିକି ଆଇଲା ବହୁତ ସମୟ ପରେ। ହଁ, ଏତେ ସମୟ କ'ଣ ଲାଗିଲା? ବହୁତ ଜାମ୍। ଶିବ ମନ୍ଦିରରୁ ଆସିଲା ପରେ ଆମେ ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଲୁ ଆମ ଶାଳପଡ଼ାରେ। ଆଉ ଏଠି ପୁରା ବହୁତ ବଢ଼ିଆ ଶାନ୍ତି ଲାଗୁଛି। ମାମା ବି ଯାଇଛି ଭିତରକୁ ପୂଜା କରିବା ପାଇଁ। ତ ଏଇଠି ଭୋଗ ଦିଆହେଉଥିଲା, ଭୋଗ ଆଣିକି ବର୍ତ୍ତମାନ ପାଇଁ ମୁଁ ଖାଇବି। ଆଉ ମାମା ତାର କୁଆଡ଼େ ଗଲା କେମିତି, ତାକୁ ମୁଁ ପାଉନି, ଆଉ ଖୋଜୁନି, ସେ କୁଆଡ଼େ ପଳଉଛି ତ ତାର। ହଉ।
କମେଇ ଦିଅନ୍ତୁ ଜୋରେ ମତେ ଲାଗୁଛି।
ହଁ।
ଓ, ମୁଁ ଜାଣିନଥିଲି ତ।
ହଁ, ନେଇଯିବ, ନେଇଯିବ। ହଁ, ମୁଁ ଦେଇଦେବି।
ତମ ଗାଡ଼ିଟା ବି ଟିକେ ଜାକିଦବ ନା।
ତ ମୋଚିନ୍ଦା ମୁଁ ଦିନ ବେଳେ ପଳେଇ ଆସିଲି ଟିକେ ବୁଲିବା ପାଇଁ। ସିଧା ଚାଲ। ହଁ, ଏଇଠି ତ ବର୍ତ୍ତମାନ ପାଇଁ ଦିନ ବେଳେ ଏଇ ଭିତରେ ଠାକୁର ହଉଛନ୍ତି କାର୍ତ୍ତିକେଶ୍ୱର। ପାଣି ଭିତରେ ମନ୍ଦିର ତାଙ୍କର ତିଆରି ହେଇକି ପୁରା ହଉଛି। ଆପଣମାନେ ଦେଖିଥିବେ ଆର ବର୍ଷର ଭିଡ଼ିଓ ମୋର ନାଇଟ୍ର। ତ ଆଜି ଆମେ ଖାଲି ବୁଲିବା ପାଇଁ ଦିନ ବେଳେ ପଳେଇ ଆସିଲୁ। ତ ରାତିରେ ଆମେ ଆସିବୁ, ପୁରା ବୁଲିବୁ ଆଉ। ଏଇ ଭିତରେ ଦେଖିପାରୁଥିବେ। ତ ଆମେ ଆସିକି ଏବେ ମୋଚିନ୍ଦାରେ ପହଞ୍ଚୁଛୁ। ଚୁଟି ଗୁଡ଼ା ଅବସ୍ଥା ପଡ଼ିଲେଣି। ମୋଚିନ୍ଦାରେ ପହଞ୍ଚୁଛୁ। ମୋଚିନ୍ଦାର ଦିନ ବେଳର ଭ୍ୟୁ, ମାନେ ଯାତ୍ରାର କେତେ ଲୋକ ଦେଖିପାରୁଥିବେ। ଆମେ ରାତିରେ ତାକୁ ଆସିକି ପୁଣି ଏନ୍ଜୟ କରିବୁ, ରାତିର ଭ୍ୟୁ ନେବୁ ଆଉ।
ଏଇଟା କ'ଣ ଡିଜାଇନଟା? ଡିଜାଇନ କଣ?
ବୋଲୋ, ଡର ଲାଗୁଛି ନା ରଞ୍ଜନ?
ମୁଁ ଡରିଗଲି ପୁରା ଟୋଟାଲ।
ମୁଁ ପୁରା ଡରିଗଲି ବାବା।
ଛାଡୁଛନ୍ତି ବେ, ସେମିତି ନୁହେଁ ଏକା।
ଆରେ, ମୁଁ ଛାଡ଼ିବେ ତ?
ମୋବାଇଲଟା ମେଟ୍ରୋ ପର୍ସ କଥା ନୁହେଁ।
ଇଏ ମଣିଷ ଭରସା ଯୋଗ୍ୟ ମଣିଷ।